ସିଭିଲ ସର୍ଭିସ ପରୀକ୍ଷାର 199 ସ୍ଥାନରେ ଓଡ଼ିଆ ଝିଅ ସାଗରିକା ନାଥ। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଶ୍ରେଷ୍ଠ 200 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ସାଗରିକା। ଗତବର୍ଷ ଆଇପିଏସ୍ ପାଇଥିବା ସାଗରିକା ଚଳିତ ବର୍ଷ ଆଇଏଏସ୍ ପାଇବା ଲକ୍ଷ୍ୟରେ ପରୀକ୍ଷା ଦେଇଥିଲେ। ତେବେ ଓଡ଼ିଶା କ୍ୟାଡରରେ ତାଙ୍କୁ ଆଇପିଏସ୍ ମିଳିବା ନେଇ ଆଶାବାଦୀ ଅଛନ୍ତି ସାଗରିକା ନାଥ।
ପ୍ରିପାରେସନ୍ ଷ୍ଟ୍ରାଟେଜି ମୋର ବେସିକାଲି ଏମିତି ଦେଖିବାକୁ ଗଲେ ମୋ ଯାତ୍ରାଟି ବହୁତ ଲମ୍ବା ରହିଲାଣି। ତ ଆରମ୍ଭରେ ମୁଁ ଯେଉଁ ମିଷ୍ଟେକ୍ସ କରିଥିଲି, ସେଇଥିରୁ ଶିଖିକି ମୋର ଏଇଥର ମୁଁ ପ୍ରିପାରେସନ୍ ଷ୍ଟ୍ରାଟେଜିରେ ଚେଞ୍ଜ କରିଥିଲି। ତ ପଢ଼ିବାଠୁ ବେଶୀ ଇମ୍ପୋର୍ଟାନ୍ସ ମୁଁ ଲେଖିବାକୁ ଦେଇଥିଲି ଏଥର, ଯେଉଁଟାକି ମୋ ପାଇଁ ଲାଭଦାୟକ ହେଲା ଆଉ ମୁଁ 199 ରାଙ୍କ ରଖିବାରେ ସଫଳତା ପ୍ରାପ୍ତ କଲି। 199 ରାଙ୍କରେ ମୋର ଆଇପିଏସ୍ କ୍ଲିୟର ହେଇଯିବ ବୋଲି ମୁଁ ଏକ୍ସପେକ୍ଟ କରୁଛି, ଯେଉଁଟାକି ମୋ ସେକେଣ୍ଡ ପ୍ରିଫରେନ୍ସ ଥିଲା। ଫର୍ଷ୍ଟ ପ୍ରିଫରେନ୍ସ ଆଇଏଏସ୍ ଥିଲା, ସେକେଣ୍ଡ ପ୍ରିଫରେନ୍ସ ଆଇପିଏସ୍ ଥିଲା। ତ ମୁଁ ଭାବୁଛି ମୋର ଆଇପିଏସ୍ କ୍ଲିୟର ହେଇଯିବ, କିନ୍ତୁ କାହିଁକିନା ଲାଷ୍ଟ ଇୟର ଆଟଲିଷ୍ଟ 240s ଯାକେ ଯାଇଥିଲା ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ହୋପ୍ କରୁଛି କି ମୋତେ ଓଡ଼ିଶା କ୍ୟାଡର ମିଳୁ। ଓଡ଼ିଶା କ୍ୟାଡର ମିଳିଲେ ଟିକେ ଇଜିୟର ବି ହବ to deliver on the ideas ଯେଉଁଟାକି ମୁଁ ଭାବିଛି। ଆଡମିନିଷ୍ଟ୍ରେସନରେ ରହିକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଯେଉଁ ଆମ ଜନତା ଅଛନ୍ତି, ଲୋକମାନଙ୍କ କଥା ବୁଝାଯାଉ। Because ଗୋଟେ ଆମେ ଯେତେବେଳେ ପବ୍ଲିକ ଆଡମିନିଷ୍ଟ୍ରେସନ ପଢୁଥିଲୁ, ସେଟା ଆମେ କହୁ କି ବ୍ୟୁରୋକ୍ରାଟିକ୍ ହାସଲ୍ସ। ବ୍ୟୁରୋକ୍ରାଟିକ୍ ହାସଲ୍ସ ମାନେ ଯେଉଁ ରେଡ୍ ଟେପିଜିମ୍ ଥାଏ, ସେଟା ଯୋଉ ଆମ ଜନତା ଯେଉଁମାନେ ଅଛନ୍ତି, ସେମାନେ ଉପର ଲେଭେଲ ଯାକେ ନିଜ ଯେଉଁ କଷ୍ଟ, ନିଜ ଯେଉଁ ଚିନ୍ତା ଧାରଣା ଥାଏ, ସେଟା ପହଞ୍ଚେଇ ପାରନ୍ତିନି। ମୁଁ ଚାହୁଁଛି କି ସେଇ ଯେଉଁ ବ୍ୟାରିୟରଟା ଅଛି, ସେଇଟା ମୁଁ ବ୍ରେକ୍ କରିବାରେ ହେଲ୍ପ କରେ।